କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଗତକାଲି ଆଇପିଏଲ୍ 2023ର 40ତମ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଏକ ରୋମାଞ୍ଚକର ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଦିଲ୍ଲୀ କ୍ୟାପିଟାଲ୍ସକୁ 9 ରନରେ ପରାସ୍ତ କରି ଆଇପିଏଲ୍ 2023ର ତୃତୀୟ ମ୍ୟାଚ୍ ଜିତିଥିଲା। କିନ୍ତୁ ଏହି ମ୍ୟାଚ୍ରେ ହାଇଦ୍ରାବାଦ ମ୍ୟାଚ୍ ଜିତିଥିବା ବେଳେ ଅନ୍ୟପଟରେ ହାଇଦ୍ରାବାଦର ଷ୍ଟାର ବ୍ୟାଟ୍ସମ୍ୟାନ୍ ହେନରି କ୍ଲାସେନ୍ ଏହି ମ୍ୟାଚ୍ରେ ଲେଗ୍ ସାଇଡ୍ରେ ଏକ ବିଶାଳ ଛକା ମାରିଥିଲେ। ବଲ୍ଟି ସିଧାସଳଖ ଯାଇ ଷ୍ଟାଡିୟମର ଚତୁଃପାର୍ଶ୍ୱରେ ଥିବା କ୍ୟାମେରା ଦେହରେ ବାଜିବା କାରଣରୁ 5 କୋଟି ଟଙ୍କାର କ୍ୟାମେରାଟି ଦୁଇ ଭାଗ ହୋଇ ଭାଙ୍ଗି ଯାଇଥିଲା। ତେବେ ଚାଲନ୍ତୁ ଜାଣିବା ଆଇପିଏଲ୍ 2023 ଏବଂ ହାଇଦ୍ରାବାଦ ଓ ଦିଲ୍ଲୀ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆଇପିଏଲ୍ 2023ର 40ତମ ମ୍ୟାଚ୍ରେ ହାଇଦ୍ରାବାଦ ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିବା ବେଳେ ହେନରି କ୍ଲାସେନଙ୍କ 53 ରନ୍ ଓ ଅଭିଷେକ ଶର୍ମାଙ୍କ 67 ରନ୍ ବଳରେ ସୀମିତ 20 ଓଭରରେ 6 ୱିକେଟ୍ ହରାଇ 197 ରନ୍ ସଂଗ୍ରହ କରିଥିଲା। ଏହାପରେ ଦିଲ୍ଲୀ କ୍ୟାପିଟାଲ୍ସ 198 ରନ୍କୁ ପିଛା କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ପ୍ରଥମ ଓଭରରେ 0 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଦିଲ୍ଲୀ କ୍ୟାପିଟାଲ୍ସର ଷ୍ଟାର ବ୍ୟାଟ୍ସମ୍ୟାନ୍ ମିଚେଲ ମାର୍ଶ ଓ ଫିଲିପ୍ ସଲ୍ଟଙ୍କ ଅର୍ଦ୍ଧଶତକ ବଳରେ ଦିଲ୍ଲୀ କ୍ୟାପିଟାଲ୍ସ ସୀମିତ 20 ଓଭରରେ 6 ୱିକେଟ୍ ହରାଇ 188 ରନ୍ କରିଥିଲା ଏବଂ ଏହି ମ୍ୟାଚ୍କୁ ହାଇଦ୍ରାବାଦ 9 ରନ୍ରେ ବିଜୟ ହାସଲ କରିଥିଲା। ଏବଂ ଆଜି ଆଇପିଏଲ୍ 2023ର 41ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଓ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଭାରତୀୟ ସମୟ ଅନୁଯାୟୀ 3ଟା 30 ପିଏମ୍ରେ ଏକ ହାଇ ସ୍କୋରିଂ ଟି-20 ମ୍ୟାଚ୍ ଖେଳାଯିବ।